କଂଗ୍ରେସରୁ ଇସ୍ତଫା ଦେଲେ ବାପି ସର୍ଖେଲ। 2014 ଏବଂ 2019ରେ କଂଗ୍ରେସ ଦଳରୁ ପାରାଦୀପ ବିଧାୟକ ପ୍ରାର୍ଥୀ ଥିଲେ ବାପି ସର୍ଖେଲ। ଦଳର ସମସ୍ତ ପଦବୀ ସହିତ ପ୍ରାଥମିକ ସଦସ୍ୟତାରୁ ମଧ୍ୟ ବାପି ଇସ୍ତଫା ଦେଇଛନ୍ତି। ପୂର୍ବରୁ ତାଙ୍କ ପତ୍ନୀ ମଣିଦୀପା ସର୍ଖେଲ ବିଜେଡିରେ ମିଶିଛନ୍ତି। ସେ କଂଗ୍ରେସରୁ ଇସ୍ତଫା ବର୍ତ୍ତମାନ ଦେଇଛନ୍ତି, ଯାହା ସୂଚନା ରହୁଛି। ବାପି ସର୍ଖେଲ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। 2014 ଏବଂ 2019ରେ କଂଗ୍ରେସ ଦଳରୁ ପାରାଦୀପ ବିଧାୟକ ପ୍ରାର୍ଥୀ ଥିଲେ ବାପି ସର୍ଖେଲ। ଦଳର ସମସ୍ତ ପ୍ରାଥମିକ ସଦସ୍ୟତା ପଦରୁ ସେ ଇସ୍ତଫା ଦେଇଥିବା କହିଛନ୍ତି ଏବଂ ତାଙ୍କ ପତ୍ନୀ ମଧ୍ୟ କିଛି ଦିନ ପୂର୍ବରୁ ମଣିଦୀପା ସର୍ଖେଲ ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତାଙ୍କର ବର୍ତ୍ତମାନ ସ୍ୱାମୀ ଯିଏକି ବାପି ସର୍ଖେଲ ଏବେ ସେ କଂଗ୍ରେସରୁ ଇସ୍ତଫା ଦେଇଥିବା ସୂଚନା ରହୁଛି। ବଡ଼ ଖବର ବର୍ତ୍ତମାନ ସମୟର, 2014 ଏବଂ 2019ରେ ସେ କଂଗ୍ରେସ ଦଳରୁ ପ୍ରାର୍ଥୀ ଥିଲେ, କିନ୍ତୁ କଂଗ୍ରେସରୁ ଏବେ ଇସ୍ତଫା ଦେଇଛନ୍ତି ବାପି ସର୍ଖେଲ। କଂଗ୍ରେସରୁ ଇସ୍ତଫା ଦେବା ଜଣେ ଇଏ କଂଗ୍ରେସ ପାଇଁ ମଧ୍ୟ ଗୋଟେ ଝଟକା ଆମେ କହିପାରିବା। ବାପି ସର୍ଖେଲ କଂଗ୍ରେସ ଛାଡ଼ିଛନ୍ତି, ହାତ ଛାଡ଼ିଛନ୍ତି। 2014 ଏବଂ 2019ରେ ସେ ପ୍ରାର୍ଥୀ ରହିଥିଲେ ପାରାଦୀପରୁ ଏବଂ କିଛି ଦିନ ତଳେ ମଧ୍ୟ ଯଦି ଦେଖିବେ, ତାଙ୍କର ପତ୍ନୀ ମଣିଦୀପା ସର୍ଖେଲ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। କଂଗ୍ରେସରୁ ବାପି ସର୍ଖେଲ ଇସ୍ତଫା ଦେଇଥିବା ନେଇ ଖବର ପହଞ୍ଚୁଛି। 2014 ଏବଂ 2019ରେ ସେ କଂଗ୍ରେସ ଦଳରୁ ପାରାଦୀପର ବିଧାୟକ ପ୍ରାର୍ଥୀ ରହିଥିଲେ। ଦଳର ସମସ୍ତ ପଦବୀ ସହିତ ପ୍ରାଥମିକ ସଦସ୍ୟତାରୁ ମଧ୍ୟ ବାପି ସର୍ଖେଲ ଇସ୍ତଫା ଦେଇଛନ୍ତି। ସେ ପିସିସି ସଭାପତିଙ୍କ ନିକଟକୁ ପଠାଇଛନ୍ତି ତାଙ୍କର ଇସ୍ତଫା ଏବଂ ପ୍ରତିକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆସିଯିବ। ସେ ତାଙ୍କର ମଧ୍ୟ ପ୍ରତ୍ୟେକ ସବୁ ସଦସ୍ୟତା ସହିତ ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି, କଂଗ୍ରେସ ଛାଡ଼ିଛନ୍ତି ବାପି ସର୍ଖେଲ। ତାଙ୍କ ପତ୍ନୀ ମଣିଦୀପା ସର୍ଖେଲ ବିଜେଡ଼ିରେ ମଧ୍ୟ ଯୋଗ ଦେଇଛନ୍ତି କିଛି ଦିନ ପୂର୍ବରୁ ଏବଂ ଏବେ ବାପି ସର୍ଖେଲ କଂଗ୍ରେସରୁ ଇସ୍ତଫା ଦେଉଛନ୍ତି। ଇଏ ଆହୁରି ଟିକେ ରାଜନୈତିକ ମାହୋଲକୁ ନିଶ୍ଚିତ ଭାବରେ ସରଗରମ କରୁଛି। ଗୋଟିଏ ପଟେ ତାଲିକା ପରେ ତାଲିକା ଆସୁଛି ଏବଂ ତା ଭିତରେ ବିଭିନ୍ନ ନେତା ମଧ୍ୟ ବିଭିନ୍ନ ଦଳ ଛାଡ଼ୁଛନ୍ତି। ଚିନ୍ମୟ ମହାପାତ୍ର ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ଚିନ୍ମୟ, ବାପି ସର୍ଖେଲ କଂଗ୍ରେସରୁ ଇସ୍ତଫା ଦେଇଥିବା ନେଇ ସୂଚନା ରହୁଛି, ଆଉ କ'ଣ ସେ ପ୍ରତିକ୍ରିୟା ରଖିଛନ୍ତି କି ବା ତାଙ୍କର ଇସ୍ତଫା ପତ୍ରରେ କ'ଣ ଉଲ୍ଲେଖ କରିଛନ୍ତି?
ନେତା ଯଦି ଦେଖିବେ, ବାପି ସର୍ଖେଲ ଏଠି ପାରାଦୀପ ଅଞ୍ଚଳରେ କଂଗ୍ରେସ ସଂଗଠନକୁ ମଜବୁତ କରିଥିଲେ। ସିଏ ଆଜି ତାଙ୍କର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ଇସ୍ତଫା ପତ୍ର ପିସିସି ସଭାପତିଙ୍କୁ ପଠାଇଛନ୍ତି। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଯେ କଂଗ୍ରେସରେ ବର୍ତ୍ତମାନ ଇସ୍ତଫାର ସୁଅ ଛୁଟୁଛି, କାରଣ ଦଳର ବରିଷ୍ଠ ନେତା ବା କଂଗ୍ରେସ ପରିବାରର ଯେଉଁମାନେ ବିଶେଷ କରି ସଦସ୍ୟ, ସେମାନେ ମଧ୍ୟ ଇସ୍ତଫା ଦଉଛନ୍ତି। ଏବଂ ତା ସହିତ ଯଦି ଦେଖିବେ, ଏଇ କିଛି ଦିନ ପୂର୍ବରୁ ବାପି ସର୍ଖେଲଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ବିଜୁ ଜନତା ଦଳ କାର୍ଯ୍ୟାଳୟ, ତାଙ୍କ ଧର୍ମପତ୍ନୀ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ତେଣୁ କୋଉଠି ନା କୋଉଠି ଏଇ ବାପି ସର୍ଖେଲ ଯେଉଁଭଳି ଭାବରେ କଂଗ୍ରେସର ବର୍ତ୍ତମାନ ସ୍ଥିତି ଯାହା ରହୁଛି ଓଡ଼ିଶାରେ, ସେ ସ୍ଥିତିକୁ ଦେଖିକି ଯେ କଂଗ୍ରେସ ଓଡ଼ିଶାରେ ଭବିଷ୍ୟତ ହେଇପାରୁନି, ଏ ସବୁକୁ ବିଚାର କରି ହୁଏତ ସେ ତାଙ୍କର ଇସ୍ତଫା ପତ୍ର ପିସିସି ସଭାପତି ପଠାଇଛନ୍ତି।
ନିଶ୍ଚିତ ଭାବରେ ତାଙ୍କର ଇସ୍ତଫା ପତ୍ର ସେ ପଠାଇଛନ୍ତି ଏବଂ ପୂର୍ବରୁ ତାଙ୍କ ଯଦି ଦେଖିବା ବାପି ସର୍ଖେଲକୁ ନେଇକି ମଧ୍ୟ ଆମେ ଯେମିତି କହୁଛନ୍ତି ଜଣେ ଟାଣୁଆ ନେତା, ତାଙ୍କର ମଧ୍ୟ ସେ କଂଗ୍ରେସ ସଂଗଠନକୁ ଆହୁରି ବହୁତ ସେ କାମ ମଧ୍ୟ କରିଛନ୍ତି, କିନ୍ତୁ ଏବେ ଦଳ ଛାଡ଼ୁଛନ୍ତି। କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଝଟକା। ବହୁତ ବହୁତ ଧନ୍ୟବାଦ।